ଏ ବେତଟି ବାଜି ବାଡ଼େଇ ହେଲେ ମହାପ୍ରଭୁଙ୍କର ଆନନ୍ଦ ସୃଷ୍ଟି ହୁଏ। ଏହା ନାଁ ହେଉଛି ଗୌରୀ ବେତ। ଏ ବେତକୁ ପୂଜା କରାଯାଏ ଏକ ନିର୍ଦ୍ଦିଷ୍ଟ ତିଥିରେ ଏବଂ ମହାପ୍ରଭୁଙ୍କର ସେଇ ଯୋଡ଼ି ବେତ, ଯାହାକୁ କୁହାଯାଏ ମାଡ଼ ଖାଇ ଏଠି ପାଉଣା ଦିଅନ୍ତି ସେ ଜଗନ୍ନାଥ ଧାମ ଆଉ କିଏ, ଯେଉଁ କଥାଟି ଅଛି। ତେଣୁ ଏଠି ମୁଣ୍ଡରେ ଟିକେ ସେ ରାଷ୍ଟ୍ରପତି ହେଲେ ମଧ୍ୟ ତାଙ୍କ ମସ୍ତକରେ ଏ ଗୌରୀ ବେତକୁ ପଡ଼ିଆରି ଛୁଆଁଇ ଦିଅନ୍ତି, ଏ କଥାର ପ୍ରମାଣ ରହିଛି। ତେଣୁ ଇଏ ବେତ ଟିକେ ମୁଣ୍ଡରେ ବାଜିବା ପାଇଁ ସବୁ ପାତକ ଛାଡ଼ିଯାଏ ଇଏ ଗୌରୀ ବେତ। ଆଉ ମହାପ୍ରଭୁଙ୍କ ଆଗରେ ମଣିମା ସାବଧାନ, ମଣିମା ସାବଧାନ କହି ସିଏ ଆଗକୁ ଆଗକୁ ଆଣୁଛନ୍ତି। ମହାପ୍ରଭୁ ଡେଇଁ ଡେଇଁ ଆସୁଛନ୍ତି। ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ଆଡ଼ପ ମଣ୍ଡପର ସେଇ ଗିରିକନ୍ଦରକୁ ବା ସେଇ ଯେଉଁ ରହିଛି ମୁଖଶାଳା, ସେଇ ସିଂହଦ୍ୱାରକୁ ପ୍ରବେଶ କରିବାକୁ ଯାଉଛନ୍ତି। ଗୋଟିଏ 2024 ମସିହାର ଇଏ ଯେଉଁ 13 ଦିନିଆ ପକ୍ଷ ରହିଲା, ଯାହାକୁ ତିନୋଟି ନୀତି ଗୋଟିଏ ଦିନରେ ସମ୍ପନ୍ନ କରାଗଲା। ତେଣୁ ମହାପ୍ରଭୁ ସୁନ୍ଦର ଭାବରେ ଇଏ କାର୍ଯ୍ୟକ୍ରମକୁ ମହାପ୍ରଭୁ ବର୍ତ୍ତମାନ କେମିତି ଜଗତବାସୀଙ୍କୁ ଅଭୟ ପ୍ରଦାନ କରୁଛନ୍ତି ଦେଖନ୍ତୁ। ବର୍ତ୍ତମାନ ସିଂହଦ୍ୱାର ଅଭିମୁଖେ ମହାପ୍ରଭୁ କଳା ଶାନ୍ତ ଆଉ ଡେଇଁ ଡେଇଁ ଯାଉଛନ୍ତି।
ଭକ୍ତମାନଙ୍କ ଭିତରେ ଯେଉଁ ଆଶଙ୍କା ଥିଲା, ବଡ଼ ଠାକୁର ଟିକେ ପଡ଼ିଗଲେ କାଳେ ଏଭଳି କିଛି ହବ କି, ପ୍ରଭୁ କିନ୍ତୁ ଆଉ କିଛି ଅସୁବିଧା କରିନାହାନ୍ତି। ବଡ଼ ଆନନ୍ଦର ବିଷୟ ଯେ ମହାପ୍ରଭୁ ସୁରୁଖୁରୁରେ ଯାଉଛନ୍ତି। ମହାପ୍ରଭୁ ସିଏ କାହା କିଛି ଅଭିମାନ କରିନାହାନ୍ତି, ଭକ୍ତକୁ ଚାହିଁଛନ୍ତି, ଭକ୍ତ ତାଙ୍କୁ ଚାହିଁଛି।
ଭକ୍ତ ବିନୋଦ ତାଙ୍କୁ କୁହାଯାଏ। କାହିଁକି ନା ଯେତେବେଳେ ଆପଣ ଦେଖିବେ କୌଣସି ତିଥି ବ୍ରତ ଯେତେବେଳେ ହେବ, ମହାପ୍ରଭୁ ସବୁବେଳେ କୁହନ୍ତି ମୋ ଭକ୍ତ ମୋ ପାଖକୁ ଆସନ୍ତୁ। ଯେତେ ପରିମାଣରେ ଗୋଟେ ନାଗାର୍ଜୁନ ବେଶ ହେଉଛନ୍ତି, କେତେ ଯେତେ ମାନେ ସିଏ ପୁଣି 6 ଦିନ ପଡ଼ିବ, ଯେତେବେଳେ ପଞ୍ଚୁକ 6 ଦିନ, ସେ ତିଥି ଗୁଡ଼ିକ ପୁଣି ମଝିରେ ପଡ଼ିବ। ସେମିତି ଯେଉଁ ମାନେ ମଝି 3 ଦିନଟା ହିଁ ପଡ଼ିଯିବ, ବର୍ଦ୍ଧିତ ହେବ, ସେତେବେଳେ ନାଗାର୍ଜୁନ ବେଶ ହେବ।
ଭକ୍ତବୃନ୍ଦ, ଆପଣମାନେ ନ୍ୟୁଜ୍ 18 ମାଧ୍ୟମରେ ଏଇ ଯେଉଁ ବିରଳ ଦୃଶ୍ୟ ଦେଖୁଛନ୍ତି, ଆଉ ଅଳ୍ପ ସମୟ ମଧ୍ୟରେ ମହାପ୍ରଭୁ ଗର୍ଭଗୃହକୁ ଯେଉଁ ସିଂହଦ୍ୱାର ଭିତରକୁ ପଶିଯିବେ।
ବଜନ୍ତ୍ରୀ ବାଜା ଆମକୁ ଶୁଭୁଛି, ଡାଉନ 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 ହେଇ ବାଜୁଛି ତେଲିଙ୍ଗି ବଜନ୍ତ୍ରୀ ଘଣ୍ଟ ଘଣ୍ଟା।
ଏ ଦୃଶ୍ୟ ଆଉ ଦେଖିପାରିବେନି। ସମସ୍ତେ ଯୋଡ଼ ହସ୍ତରେ ପ୍ରଭୁଙ୍କୁ ପ୍ରଣତି ଜଣାନ୍ତୁ। ସମସ୍ତେ ଯୋଉଠି ବି ରହିଛନ୍ତି ଜୟ ଜଗନ୍ନାଥ କୁହନ୍ତୁ, ଆନନ୍ଦରେ ହରିବୋଲ।
ନୀଳାଦ୍ରୌତୁ ସହସ୍ରାଣୀ। ଦର୍ଶକ ବନ୍ଧୁ, ନୀଳାଦ୍ରି ମଣ୍ଡପରେ ହଜାରେ ବର୍ଷ ଦର୍ଶନ କରିବାରେ ଯେଉଁ ଫଳ ମିଳିଥାଏ ଭକ୍ତକୁ, ଆଡ଼ପ ମଣ୍ଡପେ ଦିନେ। ଏ ଆଡ଼ପ ମଣ୍ଡପ ଏତେ କଲ୍ୟାଣପ୍ରଦ ମଣ୍ଡପ, ଶାସ୍ତ୍ର କହୁଛନ୍ତି ଗୋଟିଏ ଦିନ ଦର୍ଶନ କରିବ। ଦିବା ତ ଦର୍ଶନମ ପୁଣ୍ୟମ ରାତ୍ରୌ 10 ଗୁଣାମ ଭବେତ। ପୁଣି ଆହୁରି କହିଲେ, ଦିନରେ ଯଦି ଦେଖିବ ଯେତିକି ପୁଣ୍ୟ, ରାତ୍ରି ସମୟରେ, ବର୍ତ୍ତମାନ ଦେଖନ୍ତୁ ରାତ୍ର 11ଟା ପରେ ଏ ସମୟ ହୋଇଗଲାଣି, ତେଣୁ ରାତ୍ରୌ 10 ଗୁଣାମ ଭବେତ, ଏ ରାତ୍ରିରେ 10 ଗୁଣା ଫଳ ମିଳେ। ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କର ସହିତ ଆମେମାନେ ମଧ୍ୟ କୃତାର୍ଥ। ମହାପ୍ରଭୁଙ୍କର ଏଇ ଯେଉଁ ପଦ୍ମ ପଲାଶ ଲୋଚନ, ଏଇ ଯେଉଁ ଭକ୍ତର ଭକ୍ତ ପାଇଁ ଯିଏ ତାଙ୍କ ଆଖିରୁ ଲୋତକ ଝରାଇ ଦିଅନ୍ତି, ଭକ୍ତର କଷ୍ଟକୁ ସହିପାରନ୍ତି ନାହିଁ, ସେ ପ୍ରାଣପ୍ରିୟ ଠାକୁର ସିଏ କେଉଁଠି କେଉଁଠି ପହଞ୍ଚି ଯାଆନ୍ତି। ଭକ୍ତକୁ ଯେତେବେଳେ ଆଘାତ ହୁଏ, ଠାକୁର କାନ୍ଦି ପକାନ୍ତି। କାହିଁକି ନା ବନ୍ଧୁ ମହାନ୍ତି ପାଇଁ ସେ ସୁନା ଥାଳି ଆଣିକି ଆସିଥିଲେ, ସବୁ କବାଟ ବନ୍ଦ ହେଇଥିଲା, ସବୁ କବାଟରେ ତାଲା ଝୁଲୁଥିଲା, କିନ୍ତୁ ବ୍ରହ୍ମ ତ ଏତେ ସୂକ୍ଷ୍ମ, ତାଙ୍କୁ କେଉଁ ତାଲା ଅଟକେଇବ?
ତାଙ୍କ ପାଇଁ କିଛି ଯାହା ଚାହିଁବେ କରିପାରିବେ।
ସେ ପବନ ଠାରୁ ଆହୁରି ସୂକ୍ଷ୍ମ, ତେଣୁ ସିଏ ଆସିଲେ ଆଉ ଅନ୍ନପୂର୍ଣ୍ଣା ମା ଲକ୍ଷ୍ମୀକି କହିଲେ, ଶୁଣ, ମୋ ଭକ୍ତ ପୁରା ଖାଇନି 5 ଦିନ ହେବ, ପିଲା ଛୁଆ ଧରି ପୁରୀ ଆସିଲା ଯେ ତଥାପି ଏବେ ଉପବାସରେ ଶୋଇଛି।
କିଛି ତାଙ୍କ
ମା ଲକ୍ଷ୍ମୀ କହିଲେ, କ'ଣ କରିବା? ନା ଶୀଘ୍ର ତୁମେ ପଡ଼ିଦାତ୍ରୀ ସବୁ ଦେଇଦିଅ ରତ୍ନ ଥାଳିରେ। ମହାପ୍ରଭୁ ସେହି ପାଇଁ ସିନା ଶ୍ରୀହସ୍ତେ ଧରନ୍ତି ଅଦୃଷ୍ଟ ଜ୍ଞେୟ କଞ୍ଚି, ଯା ଭେଦ ନ ପାଇ ବଣା ହୋଇ ହୋଇ ବୁଲନ୍ତି ଶିବ ବିରଞ୍ଚି ବ୍ରହ୍ମା ଶଙ୍କର ମହାପ୍ରଭୁଙ୍କର ସେ ଚାବିର ଭେଦକୁ ପାଇପାରନ୍ତି ନାହିଁ। କେଉଁ ଚାବିରେ ଏ ସଂସାର ରୂପକ ତାଲା ସବୁ ଖୋଲିବ, ସେ ପାଇପାରନ୍ତି ନାହିଁ। ଅଦୃଷ୍ଟ ଆଉ ଅଜ୍ଞେୟ, ଜାଣି ହେବ ନାହିଁ। ଏମିତିଆ କଞ୍ଚି ମହାପ୍ରଭୁ ପାଖରେ ରଖିଛନ୍ତି ଚାବିକୁ। ସେଇ ଚାବିରେ ଭକ୍ତର ସେଇ ତନ୍ତ୍ରକୁ ସେ ଖୋଲି ଦିଅନ୍ତି, ଅଭୟ ପ୍ରଦାନ କରନ୍ତି। ତେଣୁ ବନ୍ଧୁ ମହାନ୍ତି ପାଖରେ ପହଞ୍ଚିଲେ, ସୁନା ଥାଳି ଦେଲେ, ଲୀଳା ରଚନା କଲେ। ସେ କହୁଛନ୍ତି, ଆପଣ ଥାଳି ନେଇଯାଆନ୍ତୁ, ଇଏ କ'ଣ ଚକଚକ ଦେଖାଯାଉଛି। ପ୍ରଭୁ ମନା କଲେ, ଲୀଳା କରିବେ ପୁରା, ମନା କଲେ, ନାଇଁ ନାଇଁ, ଏ ଥାଉ, ସକାଳକୁ ନେବି। କେମିତି ଇଏ ଧରା ପଡ଼ୁ, କେମିତି ଇଏ ଜଣାପଡ଼ୁ ମୋର ବଡ଼ ଭକ୍ତ ବୋଲି। ଆଜି ବନ୍ଧୁ ମହାନ୍ତିର ଗରିମା ଆଜି ବଡ଼ ଠାକୁରଙ୍କ ପାଖରେ ଆମେ କହୁଛେ, କୋଟି କୋଟି ଜନତା ଜାଣୁଛନ୍ତି ଯେ ବନ୍ଧୁ ମହାନ୍ତିର ଭକ୍ତି ଠାରୁ ବଡ଼ ଭକ୍ତି କିଛି ଆଉ ଜଗନ୍ନାଥଙ୍କୁ ଭକ୍ତ ଦେଇପାରି ନାହିଁ। ତେଣୁ ଇଏ ହେଉଛି ମହାପ୍ରଭୁଙ୍କର କୃପା କୈବଲ୍ୟ। ସେ ଯାହାକୁ ଚାହିଁବେ ତାକୁ ନିଜର କରିନେବେ। ତାଙ୍କ ପାଖରେ କୌଣସି ଦୋଷାଦୋଷ ନାହିଁ। ଦୋଷ କ'ଣ? ମହାପ୍ରଭୁ ସବୁ ଅଘକୁ, ସବୁ ପାପକୁ ଶୋଷି ଦିଅନ୍ତି, ଶୋଷଣ କରି ନିଅନ୍ତି। ହେ ପ୍ରଭୁ, ବର୍ତ୍ତମାନ ସେଇ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରୁଛନ୍ତି। ସିଂହଦ୍ୱାରରେ ଠିଆ ହୋଇ କେତେ ଦେଖନ୍ତୁ, କେତେ ସୁନ୍ଦର ଆମ ମହାପ୍ରଭୁଙ୍କର ଯେଉଁ ଚକ୍ଷୁ, ଯେଉଁ ନାସା। ହେ ପ୍ରଭୁ, ଆମ ଜୀବନ ଧନ୍ୟ ହେଲା। ଏ ଚର୍ମ ନେତ୍ର, ଏ ପାପ ନେତ୍ର ଧୋଇଗଲା, ପ୍ରକ୍ଷାଳନ ହେଲା ତୁମର ସେଇ ଚକାନୟନ। ଆହା!
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଓମ୍ ସହସ୍ରଶୀରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁಂ ସର୍ବତସ୍ପୃତ୍ୱା ତ୍ୟତିଷ୍ଠ ଦଶାଙ୍ଗୁଲମ୍ ପୁରୁଷ ଏବେଦଗୁಂ ସର୍ବಂ ଯଦଭୂତಂ ଯଚ୍ଚ ଭାବ୍ୟମ୍ ଉତାମୃତ ତୁଷ୍ୟେ ସାନୋ ଯଦନ୍ନେନା ତିରୋହତି। ମହାପ୍ରଭୁ ପ୍ରବେଶ କରୁଛନ୍ତି ଆଡ଼ପ ମଣ୍ଡପକୁ। ହେ ପ୍ରଭୁ, ସମସ୍ତ ଭକ୍ତ ଜନତାଙ୍କୁ, କୋଟି କୋଟି ଜନତାଙ୍କୁ ତୁମେ ଉଦ୍ଧାର କର, ସମସ୍ତ ପାପ ଆମର ନଷ୍ଟ କରିଦିଅ, ପରିପୂର୍ଣ୍ଣ କର, ଶସ୍ୟ ଶ୍ୟାମଳା କର ଧରିତ୍ରୀକୁ। ମହାପ୍ରଭୁ, ତୁମେ ଏ ସଂସାରକୁ ଅମୃତ ଦୃଷ୍ଟିରେ ଚାହିଁଥାଅ ଏ ମହାପ୍ରଭୁ, କାହିଁକି ନା ଇଏ ହେଉଛି ତୁମର, ତୁମ ପ୍ରତି ଇଏ ହେଉଛି ଆମମାନଙ୍କର ଇଏ ଯେଉଁ ଭକ୍ତି ଅର୍ଘ୍ୟ, ଆକୁ ସାଦରେ ଗ୍ରହଣ କରିବ ହେ ମହାପ୍ରଭୁ। କାହିଁକି ନା ତୁମେ ମାଙ୍କୁ କଥା ଦେଇଥିଲ, ମାଙ୍କ ପାଖକୁ ଯାଉଛ, ଆମେ ସେମିତି ତୁମରି ପାଖରୁ ଏଇ ନୀତି ଆଦର୍ଶକୁ ଗ୍ରହଣ କରିବୁ, କରୁଛୁ ମଧ୍ୟ। ଆମ ପରିବାରରେ ଆମ ଜନ୍ମଦାତ୍ରୀକୁ ଯେଉଁ କଥା ଦେଇଥିବୁ ତାକୁ ପାଳନ କରିବୁ, ତାକୁ ଆମେ ପୂରଣ କରିବାକୁ ଚେଷ୍ଟା କରିବୁ। ହେ ମହାପ୍ରଭୁ, ତୁମେ ଆଦର୍ଶର ଠାକୁର। କେତେ ସୁନ୍ଦର ଭାବରେ ସେଇ ଯେଉଁ ରସିକ ଦଉଡ଼ିକୁ ଆଗ ପଛ କରି ଦୋଳାୟମାନ କରୁଛନ୍ତି, ଟାଣୁଛନ୍ତି ସେବାୟତମାନେ। କାହିଁକି ନା ଆମର ପୁରା ପ୍ରାଣପ୍ରିୟ ଠାକୁର। ଦେଖନ୍ତୁ କେତେ ସୁନ୍ଦର।